ନମସ୍କାର ଦୋସ୍ତ, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ପୁଣି ଗୋଟିଏ ନୂଆ କଣ୍ଟେଣ୍ଟ ସହିତ ଆମେ ଆପଣଙ୍କ ପାଖରେ ଉପସ୍ଥିତ ହୋଇଯାଇଛୁ। ଚାଲନ୍ତୁ, ଆମେ ଆଜିର କବିତାଟି ପଢ଼ିବା। ମୁଁ ଓଡ଼ିଆଣୀ ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ, ମୁଁ ଓଡ଼ିଆଣୀ ଇନଷ୍ଟା, ମୁଁ ଓଡ଼ିଆଣୀ ୟୁଟ୍ୟୁବରେ ଆମେ ଆମର ଗଳ୍ପ, କବିତା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉପସ୍ଥାପନା କରୁଛୁ। ଆପଣମାନେ ଜମାରୁ ଦେଖିବାକୁ ଭୁଲନ୍ତୁ ନାହିଁ। ଆମର ଏ ଚେଷ୍ଟା ସବୁବେଳେ ଜାରି ରହିବ। ଆମ ଓଡ଼ିଆ ଅସ୍ମିତାକୁ ଆମେ ବଞ୍ଚାଇ ରଖିବା, ଆମ ଖାଦ୍ୟକୁ ଆମେ ଭଲ ପାଇବା, ଆମ ବସ୍ତ୍ରକୁ ଆମେ ପରିଧାନ କରିବା। ଇଏ ଆମର ନିଆରା ପ୍ରୟାସ। ଚାଲନ୍ତୁ, ଆମ ଓଡ଼ିଶାକୁ ଦେଶ ବିଦେଶରେ ଆମେ ଖ୍ୟାତି କରାଇବା, ଆମ ଓଡ଼ିଶାର ବସ୍ତ୍ରକୁ ଆମ ଦେଶ ବିଦେଶରେ ପହଞ୍ଚାଇବା, ଓଡ଼ିଶାର ଖାଦ୍ୟକୁ ଲୋକପ୍ରିୟତା ଆଣିବା ପାଇଁ ଆମ ଦେଶ ବିଦେଶରେ ଆମେ ଆମ ଦେଶ ବିଦେଶରେ ଆମେ ଲୋକପ୍ରିୟତା କରିବା ପାଇଁ ଚେଷ୍ଟା କରିବା। ଇଏ ଆମ ଓଡ଼ିଆର ଓଡ଼ିଆ, ଆମ ଓଡ଼ିଆଣୀ, ମୁଁ ଓଡ଼ିଆଣୀ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଚାଲନ୍ତୁ, ମୁଁ ଓଡ଼ିଆଣୀର ଗୋଟେ ଶୀର୍ଷକ କବିତା ମୁଁ ଲେଖିଛି, ଯାହା ଓଡ଼ିଆଣୀ, ମୁଁ ଓଡ଼ିଆଣୀ ନାମରେ ପରିଚିତ। ଆପଣମାନଙ୍କୁ ଶୁଣାଇବାକୁ ଚେଷ୍ଟା କରୁଛି। ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ମୁଁ ଓଡ଼ିଆଣୀ, ମୁଁ ଓଡ଼ିଆଣୀ, ଓଡ଼ିଆ ଘରଣୀ, ଭୁଲିବିନି ଏହି କଥା। ମୁଁ ଓଡ଼ିଆଣୀ, ଓଡ଼ିଆ ଘରଣୀ, ଭୁଲିବିନି ଏହି କଥା। ମୋ ସଂସ୍କୃତିକୁ ବଜାୟ ରଖିବି, ଦେଉଛି ଲୋ ପଦେ କଥା। ମୁଁ ଓଡ଼ିଆଣୀ, ଓଡ଼ିଆ ଘରଣୀ, ଭୁଲିବିନି ଏହି କଥା। ମୋ ସଂସ୍କୃତିକୁ ବଜାୟ ରଖିବି, ଦେଉଛି ଲୋ ପଦେ କଥା। ଓଢ଼ଣୀ ମୋହର ଖସାଇବି ନାହିଁ, ଓଡ଼ିଆଣୀ ଦେଲା କଥା। ଓଢ଼ଣୀ ମୋହର ଖସାଇବି ନାହିଁ, ଓଡ଼ିଆଣୀ ଦେଲା କଥା। ଶାଶୁ ଶ୍ୱଶୁରଙ୍କ କଥା ମୁଁ ମାନିବି, ନିତି ପଢ଼ିବି ଗୀତା। ସକାଳେ ସଞ୍ଜେ ମୁଁ ଚଉରା ମୂଳରେ ଜାଳଇ ସଞ୍ଜ ସଳିତା। ସକାଳେ ସଞ୍ଜେ ମୁଁ ଚଉରା ମୂଳରେ ଜାଳଇ ସଞ୍ଜ ସଳିତା। ପରିବାର ସୁଖ ମନାସିବା ପାଇଁ ଗାଏ ମୁଁ କାଳିଆ ଗାଥା। ସ୍ନେହ ମମତାକୁ ବାଣ୍ଟି ଚାଲିବି ଲୋ, ରଖିବି ମାଆର କଥା। ସ୍ନେହ ମମତାକୁ ବାଣ୍ଟି ଚାଲିବି ଲୋ, ରଖିବି ମାଆର କଥା। ପଖାଳ କଂସାକୁ ବାଢ଼ି ଦେଉଥିବି, ନ ରହିବ ମନେ ବ୍ୟଥା। ଗୁରୁବାର ଓଷା କରିବି ମୁହିଁ ଲୋ, ପକାଇକି ଝୋଟି ଚିତା। ଗୁରୁବାର ଓଷା କରିବି ମୁହିଁ ଲୋ, ପକାଇକି ଝୋଟି ଚିତା। ପର ଉପକାରେ ଜୀବନ ଦେବି ଲୋ, ଏଇ ମୋ ଜୀବନ ଗାଥା। ମୁଁ ଓଡ଼ିଆଣୀ, ଓଡ଼ିଆ ଘରଣୀ, ଦେଉଛି ଲୋ ପଦେ କଥା। ମୋ ସଂସ୍କୃତିକୁ ବଜାୟ ରଖିବି, ଦେଉଛି ଲୋ ପଦେ କଥା, ଦେଉଛି ଲୋ ପଦେ କଥା। ଆପଣଙ୍କୁ ଯଦି କବିତା ପସନ୍ଦ ଲାଗୁଥିବ, ଯେଉଁମାନେ କବିତା ଲେଖିବାକୁ ଭଲ ପାଆନ୍ତି, ଶୁଣିବାକୁ ଭଲ ପାଆନ୍ତି ଆଉ କବିତାକୁ ନେଇ କିଛି ବି ସ୍ୱପ୍ନ ଦେଖୁଥାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଭିଜିଟ୍ କରନ୍ତୁ ଆଉ ପ୍ରତିଦିନ ଗୋଟେ ଗୋଟେ ନୂଆ କବିତା ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ମୋ କବିତା ଭଲ ଲାଗୁଥାଏ, ଆପଣମାନଙ୍କର କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍କୁ ମୁଁ ଅପେକ୍ଷା କରି ରହିଲି। ଚାଲନ୍ତୁ, ଗୋଟେ ନିଆରା ପ୍ରୟାସକୁ ସ୍ୱାଗତ କରିବା, ଆମ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା। ମୁଁ ଆଜିର କଣ୍ଟେଣ୍ଟଟି ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।